ଉଦ୍ୟୋଗପତି ସାଇରସ୍ ମିସ୍ତ୍ରୀଙ୍କ ପରଲୋକ। ମହାରାଷ୍ଟ୍ର ପାଲଘର ନିକଟରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ। ମୁମ୍ବାଇରୁ ଯାଉଥିଲେ ଅହମ୍ମଦାବାଦ। ଦୁଇ ମୃତ, ଦୁଇ ଆହତ। 2012ରୁ 2016 ପର୍ଯ୍ୟନ୍ତ ଥିଲେ ଟାଟା ସନ୍ସ ମୁଖ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ। ଦିଲ୍ଲୀରେ କ୍ୟାପିଟାଲ ଫାଉଣ୍ଡେସନ ପକ୍ଷରୁ ସମ୍ମାନିତ କଲେ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନା। ନିରନ୍ତର ଜନସେବା ପାଇଁ ପୁରସ୍କାର। ସମାରୋହରେ ମତପ୍ରକାଶ। ଭାରତରତ୍ନ ପାଇଁ ନବୀନ ପଟ୍ଟନାୟକ ଯୋଗ୍ୟତମ ବ୍ୟକ୍ତି। ଚଳିବନି ଏକଚାଟିଆ ମନୋବୃତ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ତେଜୁଛି ଅସନ୍ତୋଷ। ନିଜ ଗଡ଼ରେ ବିଜେପି ସାଂସଦକୁ ଘେରିଲେ ଦଳୀୟ କର୍ମୀ। ବୋଲଗଡ଼ ବେଗୁନିଆରେ ପୁଣି ମେଳି। ଅପରାଜିତାଙ୍କ ଦଳ ବିରୋଧୀ କାର୍ଯ୍ୟ ପାଇଁ ସଂଗଠନ ଦୁର୍ବଳ ହେଉଥିବା ଅଭିଯୋଗ। ମାଲକାନଗିରିରେ ସ୍ତ୍ରୀର କିଡନୀ ସ୍ୱାମୀ ବିକିଦେବା ମାମଲା। ବନ୍ଧା ହେଲା ସ୍ୱାମୀ ପ୍ରଶାନ୍ତ କୁଣ୍ଡୁ। ବେଙ୍ଗାଲୁରୁର ଗିରଫ କରିଛି ସ୍ୱତନ୍ତ୍ର ଟିମ୍। 2018ରେ ଚିକିତ୍ସା ବାହାନାରେ ସ୍ତ୍ରୀର କିଡନୀ ବିକି ଦେଇଥିଲା ସ୍ୱାମୀ। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ କରାଇଥିଲା ଅପରେସନ। ଅସୁସ୍ଥ ହେବା ପରେ ସତ ଜାଣିଥିଲେ ସ୍ତ୍ରୀ। ଆସନ୍ତାକାଲି ଭାଦ୍ରବ ଶୁକ୍ଳ ଦଶମୀ। କଳାହାଣ୍ଡି ଜିଲ୍ଲାରେ ତୃତୀୟ ପର୍ଯ୍ୟାୟ ନୂଆଖାଇ। ମାଣିକେଶ୍ୱରୀଙ୍କ ପାଖରେ ଲାଗି ହେବ ନବାନ୍ନ। ଗଡ଼ଜାତ ଅଞ୍ଚଳରେ ପ୍ରସ୍ତୁତି ଶେଷ। ସବୁଠି ଉତ୍ସବର ମାହୋଲ। ଇଷ୍ଟଦେବୀଙ୍କୁ ପୂଜା ପରେ ନବାନ୍ନ ଖାଇବେ ସମସ୍ତେ। ପାଞ୍ଚଟି ପର୍ଯ୍ୟାୟରେ ଜିଲ୍ଲାରେ ପାଳନ ହେଉଛି କୃଷିଭିତ୍ତିକ ପର୍ବ। ଆଜି ଅଲ୍ଟିମେଟ୍ ଖୋଖୋ ଲିଗ୍ ଫାଇନାଲ। ମୁହାଁମୁହିଁ ହେବେ ଓଡ଼ିଶା ଜଗନ୍ନାଥ୍ ଓ ତେଲୁଗୁ ଯୋଦ୍ଧାସ୍। ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାର ସକାରାତ୍ମକ ପ୍ରଦର୍ଶନ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖେଳାଳିଙ୍କ ସହିତ କଲେ ଆଲୋଚନା। ଟ୍ରଫି ନେଇ ଓଡ଼ିଶା ଫେରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଖେଳାଳିଙ୍କ ପ୍ରତିଶ୍ରୁତି। ସଣ୍ଡେରେ ସୁପର ଫାଇଟ୍। ଆଜି ଏସିଆ କପ୍ରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ସୁପର ଫୋର୍ ପର୍ଯ୍ୟାୟ ମୁକାବିଲାରେ ହେବ କଡ଼ା ଟକ୍କର। ସନ୍ଧ୍ୟା 7:30ରେ ମ୍ୟାଚ୍। ଲିଗ୍ ମୁକାବିଲା ପାକିସ୍ତାନ ହରାଇଥିଲା ଟିମ୍ ଇଣ୍ଡିଆ।